ସୁବର୍ଣ୍ଣରେଖାରେ କମୁଛି ଜଳସ୍ତର, ହେଲେ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବାଲେଶ୍ୱର ଭୋଗରାଇର 20ରୁ ଅଧିକ ପଞ୍ଚାୟତ ଏବେ ବି ଜଳବନ୍ଦୀ। ବାହ୍ୟ ଜଗତରୁ ବିଚ୍ଛିନ୍ନ 130ରୁ ଅଧିକ ଗାଁ। ନା ମିଳୁଛି ରିଲିଫ, ନା ଯାତାୟାତ ପାଇଁ ଡଙ୍ଗା ଯୋଗାଇ ଦିଆଯାଉଛି। ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ। ବ୍ରାହ୍ମଣୀରେ ଦ୍ୱିତୀୟ ବନ୍ୟା ପରେ 6 ଦିନ ଧରି ବନ୍ୟା ଘେରରେ କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଲକ୍ଷାଧିକ ଲୋକ। ବନ୍ୟାଞ୍ଚଳରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଲେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର। ରିଲିଫ ଓ ଶୁଖିଲା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା ଦେଖିଲେ। ବନ୍ୟା ପାଇଁ ଆଜି ବନ୍ଦ ରହିବ ଭଦ୍ରକ ଜିଲ୍ଲାର 205ଟି ସ୍କୁଲ। ବନ୍ୟା ସ୍ଥିତି ଓ ବର୍ଷାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 4ଟି ବ୍ଲକର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ଘୋଷଣା। ସେପଟେ ଯାଜପୁରରେ ଆଜି ବନ୍ଦ ରହିବ 313ଟି ସ୍କୁଲ। ଜେଲ୍ରୁ ଘରୋଇ ହସ୍ପିଟାଲକୁ ଗଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଜେଲ୍ରୁ ସ୍ଥାନାନ୍ତର। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଣି ଜେଲ୍କୁ ଫେରିଥିବା ସୂଚନା। 2023ରୁ ବିଭିନ୍ନ ଭ୍ରଷ୍ଟାଚାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଅଛନ୍ତି ପୂର୍ବତନ କ୍ରିକେଟର। ଭୁବନେଶ୍ୱର ରେଳ ଷ୍ଟେସନରେ ବ୍ୟବସାୟୀଙ୍କ ଗୁଣ୍ଡାଗର୍ଦ୍ଦି। ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଭିଡିଓ ଭାଇରାଲ ପରେ ଜିଆର୍ପି ପୁଲିସର କାର୍ଯ୍ୟାନୁଷ୍ଠାନ। ସୀମାନ୍ତ ଅଞ୍ଚଳରେ ନାଗରିକତା ପ୍ରଦାନରେ ବିଳମ୍ବ କମାଇବାକୁ କେନ୍ଦ୍ରର ପଦକ୍ଷେପ। 6 ରାଜ୍ୟର ଜିଲ୍ଲାପାଳଙ୍କୁ ମିଳିଲା ଅଧିକ କ୍ଷମତା। ଆବେଦନ ଯାଞ୍ଚ କରି ଦେଇପାରିବେ ନାଗରିକତା। ନାଗରିକତା ନିୟମ 2009ର ସଂଶୋଧନ ନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ତହସିଲଦାର। ଅଫିସରୁ ଘରକୁ ଯିବାବେଳେ ରାସ୍ତାରେ ଅଟକାଇଲେ ଭିଜିଲାନ୍ସ ଅଧିକାରୀ। ଗାଡ଼ିରୁ ମିଳିଲା ନଗଦ 5 ଲକ୍ଷ ଟଙ୍କା। ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ଏବଂ ଢେଙ୍କାନାଳର ବେଆଇନ ଲଘୁ ଖଣିଜ ବ୍ୟବସାୟୀ ରତିକାନ୍ତ ରାଉତ ଗିରଫ। କାର୍ଯ୍ୟାଳୟକୁ ଡାକି ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 100ରୁ ଅଧିକ କୋଟି ଟଙ୍କାର ଖଣି ମାମଲାରେ ଥିଲା ମୁଖ୍ୟ ଅଭିଯୁକ୍ତ। ପୂର୍ବରୁ ଗିରଫ କରିଥିଲା ଢେଙ୍କାନାଳ ପୁଲିସ।